ଜାଯପୁର ବଡଚଣାରେ ଟିକା ଅନିୟମିତତାକୁ ନେଇ ଆଜି ଗର୍ଜନ କରିଛି ବଡଚଣା କଂଗ୍ରେସ। ଟିକା ବିକ୍ରି ଓ ଗରିବଙ୍କୁ ଅଣଦେଖା କରି ଶାସକଙ୍କ ଘରେ ଟିକା ପ୍ରଦାନ କରିବା ଭଳି ସାଂଘାତିକ ଅଭିଯୋଗ କରିଛି ବଡଚଣା କଂଗ୍ରେସ। ଏନେଇ ଆଜି ବଡଚଣା କଂଗ୍ରେସ ନେତା ଅଜୟ ସାମଲଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଗୋପାଳପୁର ଚିକିତ୍ସାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାପତି ବନ୍ଦିତା ପରିଡ଼ା ଯୋଗ ଦେବା ସହ ଯାଜପୁର ଜିଲ୍ଲା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତି ଓ ବ୍ଲକ କଂଗ୍ରେସ ସଭାନେତ୍ରୀ ନିରୁପମା ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏ ସମ୍ପର୍କରେ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଶ୍ମି ରଞ୍ଜନ ପଶାୟତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଏହାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା ଅଜୟ ସାମଲ।
ଶାସକ ଦଳର ଅହଙ୍କାର, ଏକଛତ୍ରବାଦ ବିରୁଦ୍ଧରେ ସେମାନେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟକୁ, ସେ ଡାକ୍ତର ହୁଅନ୍ତୁ, ସେ ପୁଲିସ ହୁଅନ୍ତୁ, ସେ ତାଙ୍କୁ ଦଳୀୟ କର୍ମୀ ଭଳି ବ୍ୟବହାର କରିବା ପାଇଁ ପଛଉ ନାହାନ୍ତି। ଆଜି ବଡ଼ଚଣା କଂଗ୍ରେସ ଏହାର ତୀବ୍ର ପ୍ରତିବାଦ କରିଛି। ଯଦି ଆଗାମୀ ଦିନରେ ଏହା ପୁନରାବୃତ୍ତି ହୁଏ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଏ ପ୍ରତିବାଦ ସଭାରେ ଗୋଟିଏ ଲକ୍ଷ୍ୟ ହେଉଛି ଯେ ଯେଉଁ ଟୀକାକରଣ ଅନିୟମତା ରହୁଛି, ଯେ ଦଳୀୟ ଲୋକଙ୍କୁ ନେଇ ଘରେ ଦେଉଛନ୍ତି, ଏଠି ସାଧାରଣ ଲୋକ, ସାଧାରଣ ଜନତା ଧାଡ଼ି ବାନ୍ଧି ଲାଇନ୍ କରି ରହିଛନ୍ତି। ଦ୍ୱିତୀୟ କଥା, ଜଣେ ବ୍ୟକ୍ତି ଯିଏକି ମାନବ ଗୋବିନ୍ଦ ବାବୁ, ଯିଏକି ଛଅ ଛଅ ଥର ବିଧାୟକ, ତାଙ୍କ ପ୍ରତିଷ୍ଠାରେ ଗୋଷ୍ଠୀ ସେବା କେନ୍ଦ୍ର ହେଇଥିଲା, ତାଙ୍କ ନାତିକୁ ଯେଉଁଭଳି ସେ ବିରୋଧ କଲେ, ତାଙ୍କୁ ଯେଉଁଭଳି ସିଲଟ ପେଟରେ ଲଗେଇ ତାକୁ ଯେଉଁଭଳି ନିଆଯାଇଛି, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ନିନ୍ଦା ଆମେ କରୁଛୁ, କଂଗ୍ରେସ କମିଟି ତରଫରୁ ନିନ୍ଦା କରୁଛି। ଏହାକୁ ତୁରନ୍ତ ଏକୁ ଯେଉଁମାନେ ଦଳୀୟ ରୂପରେ ଏହାକୁ ରୂପାନ୍ତର କରୁଛନ୍ତି ଗୋଷ୍ଠୀ ସେବା କେନ୍ଦ୍ରକୁ, ଏଠୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଅଜୟ ବାବୁଙ୍କ ନେତୃତ୍ୱରେ ଆମେ ଏକାଠି ହେଇ ଏଇ ଯେଉଁ ପ୍ରାଦୁର୍ଭାବ ବିଜେଡ଼ିର ଯେଉଁ ଛତ୍ରଛାୟା ତଳେ, ଯେଉଁ ନେତାଙ୍କ ଛତ୍ରଛାୟା ତଳେ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ସେମାନେ ନିବୃତ୍ତ ରହିବାକୁ ଏଠି ଆମେ ଚେତାବନୀ ଦେଇଯାଉଛୁ।
ବଡଚଣାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।